ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଅମୀୟ ପଟ୍ଟନାୟକଙ୍କର ପରଲୋକ। ଦିଲ୍ଲୀର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଛି। ହାକିମ ବାବୁ, ପୁଅ ମୋର କଳା ଠାକୁର, ମମତା ମାଗେ ମୂଲ, ପରଦେଶୀ ବାବୁ, ବାବୁ I love you, Raja Rani, ଆସୁଛି ମୋ କାଳିଆ ସୁନା, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା ଭଳି ଏକାଧିକ ହିଟ୍ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ସେ। ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ତୁଳସୀ ଅପାକୁ ରାଜ୍ୟ ଫିଲ୍ମ ଆୱାର୍ଡ ମଧ୍ୟ ମିଳିଥିଲା। ଅନେକ କଳାକାର ସୃଷ୍ଟି କରିଛନ୍ତି ଅମୀୟ। ଅମୀୟ ପଟ୍ଟନାୟକଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ ଖେଳିଯାଇଛି ଶୋକର ଛାୟା। ସିନେମା ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ଓଲିଉଡ୍ ଅଭିନେତା ମିହିର ଦାସ, ରାଇମୋହନ ପ୍ରମୁଖ ଅଭିନେତା। ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ହେଉଛନ୍ତି ଅମୀୟ ପଟ୍ଟନାୟକ। ତେବେ ନିଜ ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନିର୍ଦ୍ଦେଶକ ଅଛନ୍ତି ମନୋଜ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଅପୂରଣୀୟ କ୍ଷତି ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତ କଥା କହିଲେ।
ସକାଳେ ଆଜି ଖବର ପାଇଲି ଅମିୟ ବାବୁଙ୍କର ଦେହାନ୍ତ ହେଇଗଲା। ଆକ୍ଚୁଆଲି ସତ କଥା, ଲାଷ୍ଟ ଫେଜରେ ମୁଁ ଆଉ ଜାଣିନଥିଲି, ମୁଁ ବ୍ୟସ୍ତ ଥିଲି। ସେ ଦିଲ୍ଲୀରେ ଥିଲେ, ମୁଁ ବି ଦିଲ୍ଲୀରେ ଥିଲି। ମୁଁ ଜାଣିଥିଲେ ହୁଏତ ଦେଖା କରିପାରିଥାନ୍ତି, ମୁଁ ଦେଖା କରିପାରିଲିନି। ସେଇଟା ମୋ ଜୀବନର ବହୁତ ବଡ ଦୁଃଖ ରହିଗଲା। ମୁଁ ଚାହିଁଥିଲେ ଶେଷ ମୁହୂର୍ତ୍ତରେ ତାଙ୍କ ସହିତ ଦେଖା ହେଇପାରିଥାନ୍ତା, କିନ୍ତୁ ସିଏ ହଉଛନ୍ତି, ବଡ କଥା ହଉଛି ଶ୍ରୀଯୁକ୍ତ ଅମୀୟ ପଟ୍ଟନାୟକ ହଉଛନ୍ତି ମୋର ଟିକେ ଡିଷ୍ଟାନ୍ସ ରିଲେସନ, ଭାଣିଜୋଇଁ। ତେଣୁ ତାଙ୍କର ମୋର ପାରିବାରିକ ସମ୍ପର୍କ, ତାଙ୍କ ସହିତ ମୋର ଚଳଚ୍ଚିତ୍ର ସମ୍ପର୍କ କିଛି ନଥିଲା। ଏଇଥିପାଇଁ ନଥିଲା, ସେ ସବୁବେଳେ ମତେ ଚାହିଁଥିଲେ ଚଳଚ୍ଚିତ୍ରରେ ବ୍ୟବହାର କରିବା ପାଇଁ। ମୁଁ ସମ୍ପର୍କକୁ ବ୍ୟବସାୟୀକରଣ କରିବାକୁ ଚାହିଁନଥିଲି। ତେବେ ଶେଷ ମୁହୂର୍ତ୍ତରେ ନାଟକ ତାଙ୍କ ସହିତ ମୁଁ ସାମିଲ ହେଇଥିଲି। ନଖର ଚହଳ ନାଟକ ଯେତେବେଳେ ଅତୀତରେ ତାଙ୍କର ଚହଳ ସୃଷ୍ଟି କରିଥିଲା ରାଉରକେଲାରେ, ତାପରେ ସେ ଭୁବନେଶ୍ୱର କରିବାକୁ ଚାହିଁଲେ। ପରିଶ୍ରମ କରି ଆମେ।
ଆମର ସମ୍ବେଦନା ଅଛି ଆପଣଙ୍କ ସହିତ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ଥିଲେ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଅମୀୟ ପଟ୍ଟନାୟକଙ୍କର ଦେହାନ୍ତ ସମ୍ପର୍କରେ। ସେ ନେଇ ଅଧିକ ପ୍ରତିକ୍ରିୟା ରଖିବାକୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରାଇମୋହନ, କଳାକାର ଅଛନ୍ତି। ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି। ନା କେବଳ ସୁପରହିଟ୍ ଚଳଚ୍ଚିତ୍ର କରୁଥିଲେ, ବଡ଼ କଥା ହେଉଛି ଅନେକ କଳାକାରଙ୍କୁ ସୁଯୋଗ ବି ଦେଇଥିଲେ, ଆଗ ଧାଡ଼ିକୁ ଆଣିଥିଲେ। କେମିତିଆ ଦେଖୁଛନ୍ତି?
ସିଏ ଏକାଧାରରେ ଜଣେ ବହୁତ ଭଲ ମଣିଷ, ବହୁତ ଭଲ ପ୍ରଯୋଜକ ଏବଂ ମାନେ ସୌକିନ ମିଜାଜର ମଣିଷ। ସେ ରଙ୍ଗୀନ ଦୁନିଆରେ କାମ କରୁଥିଲେ ଆଉ ଖାନଦାନୀ ଘରର ମଣିଷ ଥିଲେ ଏବଂ ସେ ଖାନଦାନୀ ଭିତରେ ବି ସିଏ ଲୋଅର ଗ୍ରାସ ରୁଟ୍ ଲୋକଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସହିତ ସେ ମିଶୁଥିଲେ। ଯାହାର ଦୁଃଖ, even if spot boy, light boy, anybody else, ଯାହାର ଦୁଃଖ ସେ ତାଙ୍କୁ ଡାଇରେକ୍ଟ ଜଣେଇ ପାରୁଥିଲେ ଏବଂ ଆଉ ପର ଦୁଃଖରେ ସେ ଦୁଃଖୀ ହଉଥିଲେ। ବଡଲୋକ ଘରର ଛୁଆ ବୋଲି ତାଙ୍କ ଭିତରେ କୌଣସି ଇଗୋ ନଥିଲା, କୌଣସି ଅହଙ୍କାର ନଥିଲା, କୌଣସି କଥା ନଥିଲା। ସେ ଜଣେ ଏମିତି ଭଲ ମଣିଷ ଥିଲେ, ଯେମିତି ସିଏ ଦେଖିବାକୁ ଗୋରା ତକ୍ ତକ୍, ସେମିତି ତାଙ୍କ ମନଟା ବି ଗୋରା ତକ୍ ତକ୍। ତାଙ୍କ ମନ ଭିତରେ କଳା ବହୁତ କମ ଥିଲା। ମୁଁ ମାନେ ଭାବୁଛି, ମାନେ ପ୍ରତ୍ୟେକ ମଣିଷର ଡାର୍କ ସାଇଡ ଥାଏ, କିନ୍ତୁ ମୁଁ ତାଙ୍କ ଡାର୍କ ସାଇଡ କେବେ ଦେଖି ନାହିଁ। ମୁଁ ତାଙ୍କ ସାଙ୍ଗେ ପୁଅ ମୋର କଳା ଠାକୁର ମୁଁ ନ କଲେ ବି ଚକା ସବୁ କରୁଛି, ଆସୁମ କାଳିଆ ସୁନା କରିଛି, ଚକାଡୋଳା କରୁଛି, ଲୀଳା କରୁଛି। ମୁଁ ତିନିଟା ସାରାରେ ଗୋଟେରେ ସାଇଡ ହିରୋ କରିଛି, ଗୋଟେରେ ଭିଲେନ କରିଛି, ଦି ଦିଟା ସାରା ଭିଲେନ କରିଛି। ମୁଁ ତାଙ୍କ ସଙ୍ଗେ ଯେତିକି କାମ କରିଛି, ସିଏ ଗୋଟେ ଅଲଗା ନିଆରା ମଣିଷ ଆଉ ସେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଜିଲ୍ଲାର ଲୋକ, ତେଣୁ ତାଙ୍କ ଭଲ ପାଇବାଟା ମୋ ପ୍ରତି ଅଧିକା ଥିଲା। ଏବଂ ସେ ଜଣେ ଦିଲଦାର ପ୍ରଡ୍ୟୁସର। ଯଦି ଦିଲଦାର ପ୍ରଡ୍ୟୁସର କହିଲେ ଯେ କାହା ଫିଲ୍ମରେ କାମ କରିବୁ ନା ଅମୀୟ ପଟ୍ଟନାୟକ ଫିଲ୍ମ, ସମସ୍ତେ ଖୁସି ହେଉଥିଲେ। କାରଣ ଖାଇବା ପିଇବାଠୁ ଆରମ୍ଭ କରି କାମ ଏକଦମ ରାଜା ଭଳିଆ କାମ ହଉଥିଲା। ଗୋଟେ ଫିଲ୍ମ, ତାଙ୍କ ଫିଲ୍ମ ସୁଟିଂ ହଉଥିଲା, ଲାଗୁଥିଲା ଗୋଟେ ଫିଲ୍ମ ହଉଛି।
ନା କେବଳ ଗୋଟେ ଭଲ ନିର୍ଦ୍ଦେଶକ ଥିଲେ, ଜଣେ ଭଲ ମଣିଷଟିଏ ଥିଲେ ଏବଂ ସେଇଥିପାଇଁ ଆଜି ତାଙ୍କୁ ଝୁରୁଛି ସାରା ରାଜ୍ୟ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ରାଇମୋହନ। ଆମ ସହିତ ଥିଲେ ରାଇମୋହନ ପରିଡ଼ା, ଅଭିନେତା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚନ୍ଦନ, ଅଭିନେତା ଆମ ସହିତ ଅଛନ୍ତି। ଚନ୍ଦନ, କେମିତି ଦେଖୁଛନ୍ତି ଗୋଟେ ବଡ଼ ଲସ୍ ବୋଲି କହିପାରିବା ସିନେ ଜଗତ ପାଇଁ, କାରଣ ଗୋଟେ ନିର୍ଦ୍ଦେଶନାର ଗୋଟେ ଅନ୍ୟ ଦିଗକୁ ସେ ନେଇଯାଇଥିଲେ, ଅନ୍ୟ ସ୍ତରକୁ ସେ ନେଇଯାଇଥିଲେ।
ହଁ, ଦେଖନ୍ତୁ, 2018 ତ ଆମର ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ନେଗେଟିଭଲି ଯାଉଛି। ଏତେ ଆମେ ଲେଜେଣ୍ଡସ୍ ମାନଙ୍କୁ ଲୁଜ୍ କରୁଛୁ। ଏବେ ଆଜି ସକାଳୁ ଜାଣିବାକୁ ପାଇଲି ଯେ ଶ୍ରୀଯୁକ୍ତ ଅମୀୟ ପଟ୍ଟନାୟକ ବି ଚାଲିଗଲେ। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ ଲସ୍ ଇଣ୍ଡଷ୍ଟ୍ରି ପାଇଁ।
ଆଜ୍ ଅ ପ୍ରଡ୍ୟୁସର ଖାଲି ଯେତିକି ନୁହଁ, ସେ ସେତିକି ଆଜ୍ ଅ ହ୍ୟୁମାନ ବିଙ୍ଗ ବହୁତ ପଜିଟିଭ ଇମ୍ପାକ୍ଟ ଥିଲା ତାଙ୍କର ନ୍ୟୁ କମର୍ସ ମାନଙ୍କ ଉପରେ ସ୍ପେସିଫିକାଲି। କାହିଁକିନା ମୁଁ ଯେତେବେଳେ ଆରମ୍ଭ କରିଥିଲି ମୋ କ୍ୟାରିୟର, ମୋର ମନେ ଅଛି ବାଲୁଙ୍କେଶ୍ୱର ଫିଲ୍ମ ଅଣ୍ଡରରେ ଆମ ଫର୍ଷ୍ଟ ସ୍କ୍ରିନିଂ ଯେତେବେଳେ ହେଇଥିଲା, ସେ ଆସିଥିଲେ ଆଉ ମୁଁ ତାଙ୍କୁ ଦେଖିକି I was very intimidated. ସେ ଯେମିତି ବହୁତ ଭଲ ଭାବରେ ମିଶିଥିଲେ ଆଉ ଯେତେ ବଢିଆ ଫିଡବ୍ୟାକ୍ ଦେଇଥିଲେ, ଯୋଉଟାକି ପରେ ବହୁତ କାମ ଦେଲା ମଧ୍ୟ ମତେ, ସେ ଜିନିଷ ମୁଁ କେବେ ଭୁଲି ପାରିବିନି। ଆଉ ତାଙ୍କର ସେ ଯୋଉ ଆରାମସେ ମିଶିଯାନ୍ତି ସମସ୍ତଙ୍କ ସାଙ୍ଗରେ, ବହୁତ ବଢିଆ କିନା କଥା ହୁଅନ୍ତି, ସେଇ ସବୁ ଜିନିଷ ଗୁଡାକ ଆକ୍ଚୁଆଲି ବେଶୀ ମିସ୍ କରିବି ମୁଁ। କାହିଁକି ନା ତ ତାଙ୍କ ସାଙ୍ଗରେ ଡାଇରେକ୍ଟଲି ଆଜ୍ ଅ ପ୍ରଡ୍ୟୁସର ମୁଁ କେବେ କାମ କରୁନି, but as a human being ମୁଁ ତାଙ୍କ ସାଙ୍ଗରେ ବହୁତ ମିଶିଛି। ସୋ ଡେଫିନେଟଲି ପର୍ସନାଲି ବି ଗୋଟେ ବହୁତ ବଡ ଲସ୍ ଆମମାନଙ୍କ ପାଇଁ।
ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଚନ୍ଦନ। ଆମର ସମବେଦନା ଅଛି ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ଇଏ ଥିଲେ ଚନ୍ଦନ ଅଭିନେତା, ତାଙ୍କର ପ୍ରତିକ୍ରିୟା ବି ରଖୁଥିଲେ। ଏବଂ ଯେହେତୁ ଆରପାରିରେ ବର୍ତ୍ତମାନ ଅଛନ୍ତି ଅମିୟ ପଟ୍ଟନାୟକ, ଏଇଟା ଗୋଟେ ବଡ଼ କ୍ଷତି ବୋଲି କୁହାଯାଉଛି, କାରଣ ଅନେକ ଗୁଡ଼ାଏ ବଡ଼ ବଡ଼ ସୁପରହିଟ୍ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ସେ। କେବଳ ଚଳଚ୍ଚିତ୍ର କାହିଁକି, ଅନେକ କଳାକାରଙ୍କୁ ବି ସେ ସୁଯୋଗ ଦେଇଛନ୍ତି ଏବଂ ଯେଭଳି ଭାବରେ ଅନେକ ଅତିଥି ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ରଖୁଛନ୍ତି ଯେ ଜଣେ ଭଲ ମଣିଷଟେ ଥିଲେ ଅମିୟ। ତେବେ ଅଧିକ ଆଲୋଚନା ପାଇଁ ଆସନ୍ତୁ ପୁଣି ଥରେ ଫେରିଯିବା। ଆମ ସହିତ ମନୋଜ ପଟ୍ଟନାୟକ ଅଛନ୍ତି, ନିର୍ଦ୍ଦେଶକ, ତାଙ୍କର ପ୍ରତିକ୍ରିୟା ଜାଣିବା। ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁ କଥା କହୁଥିଲେ, ଆପଣଙ୍କ ସହିତ ତାଙ୍କର ଗୋଟେ ପୂର୍ବରୁ ଗୋଟେ ପରିବାରର ସମ୍ପର୍କ ରହିଛି, କିନ୍ତୁ ଜଣେ ନିର୍ଦ୍ଦେଶକ ହିସାବରେ ଆପଣ ବି ଜଣେ ନିର୍ଦ୍ଦେଶକ, କେମିତି ଦେଖୁଛନ୍ତି ତାଙ୍କର କାମ, କେମିତିଆ ଦେଖୁଥିଲେ?
ପ୍ରଥମ କଥା ହଉଛି, ଅମିୟ ପଟ୍ଟନାୟକ ଜଣେ 100କୁ 100 ଭଲ ମଣିଷ ଥିଲେ, 100କୁ 100 ଜଣେ ଚଳଚ୍ଚିତ୍ର ପ୍ରଯୋଜକ, ଭଲ ପ୍ରଯୋଜକ ଥିଲେ ଏବଂ ତାଙ୍କର ସବୁ ଚଳଚ୍ଚିତ୍ର ଗୁଡ଼ିକ ଆପଣମାନେ ସମସ୍ତେ ବାରମ୍ବାର କହିଲେଣି, ସେଥିପାଇଁ ସମୟ ନଷ୍ଟ କରୁନି। ମମତା ମାଗେ ମୂଲ ହଉ, ହାକିମ ବାବୁ ହଉ, ପୁଅ ମୋର କଳା ଠାକୁର ହଉ ବା ଆସୁଛି ମୋ କାଳିଆ ସୁନା, ଏବଂ ଶେଷରେ ଆପଣ ଜାଣିଛନ୍ତି ତୁଳସୀ ଅପା ଭଳିଆ ଏକ ଚଳଚ୍ଚିତ୍ର ମଧ୍ୟ ସେ ନିର୍ମାଣ କରି ଆମର ଷ୍ଟେଟ୍ ଆୱାର୍ଡ ବି ପାଇଛନ୍ତି। ତେଣୁ ତାଙ୍କର ସେଭଳି ଏକ ପ୍ରଯୋଜକ, ସେଭଳି ଏକ ଭଲ ମଣିଷ, ସେଭଳି ଏକ ଅମାୟିକ ଭଦ୍ର ଆମେ ହରେଇଲୁ ନିଶ୍ଚିତ ଭାବରେ। ଏବଂ ନାଟକ କ୍ଷେତ୍ରରେ ମଧ୍ୟ ମାନେ ବିଗ୍ ବଜେଟ ଖର୍ଚ୍ଚ, ବହୁତ ଟଙ୍କା ଖର୍ଚ୍ଚ କରି କମର୍ସିଆଲି ସଫଳତା ଆଣିଦେବାରେ ସେ ମଧ୍ୟ ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏବଂ ଏକ, ଆଉ କେହି ସେଭଳି କରିନାହାନ୍ତି। ରାଉରକେଲାରେ କରିଛନ୍ତି, ଭୁବନେଶ୍ୱରରେ ତାଙ୍କର ମୋର ମଧ୍ୟ ମିଶିକିରି ଏକା ସାଙ୍ଗରେ କରିଛୁ ସହଯୋଗରେ। ଆଉ ଏଭଳି ଏକ ବ୍ୟକ୍ତିକୁ ହରେଇ ମାନେ କେତେ ଯେ ଦୁଃଖ ଲାଗୁଛି, ମାନେ ଦୁଃଖ ମତେ ବେଶୀ ଲାଗୁଛି ଯେ ମୁଁ 15 ଦିନ ଦିଲ୍ଲୀରେ ଥିଲି, ମୁଁ ଜାଣିପାରିଲିନି ସେ ସେଇଠି ଥିଲେ। ଅବଶ୍ୟ ମୁଁ ଏମିତି ଏକ କାମରେ ଥିଲି, ତା ଭିତରୁ ମୁଁ ଜାଣିବା କଷ୍ଟ ହେଲା। ତେଣୁ ଓଡ଼ିଶାରେ ସମସ୍ତେ ଆମେ ହରେଇଲୁ ଏଭଳି ଏକ ମଣିଷକୁ, ଏଭଳି ଏକ ଭଲ ପାଉଥିବା, ସମସ୍ତଙ୍କୁ ଭଲ ପାଆନ୍ତି। କେବେ
ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଏତେ ଦିନ ଧରି ଆପଣଙ୍କର ତାଙ୍କ ସହିତ ସମ୍ପର୍କ ଥିଲା, କିଛି କ'ଣ ଅନୁଭୂତି ଅଛି ଯୋଉଟା ଦର୍ଶକଙ୍କ ସାମ୍ନାରେ ବଖାଣିବା ପାଇଁ ଚାହିଁବେ?
ଦର୍ଶକଙ୍କ ସାମ୍ନାରେ ମୁଁ ଏଇ କଥା ଆଜି ସେଇ କଥା ହିଁ କହୁଛି, ଗୋଟିଏ କଥା ରିପିଟ୍ କରୁଛି, ସେଭଳି ଏକ ଭଲ ମଣିଷ ଆମେ ପାଇବା ନାହିଁ ବା ସେଭଳି ଭଲ ପ୍ରଯୋଜକ ଆମେ ପାଇବାର ଚାନ୍ସ ହିଁ ନାହିଁ। ତାଙ୍କୁ ସମସ୍ତେ ଶୋଷଣ କରିଛନ୍ତି, ତାଙ୍କୁ ସମସ୍ତେ କ୍ଷତାକ୍ତ କରିଛନ୍ତି, ତାଙ୍କ ପାଖରୁ ସମସ୍ତେ ମାନେ ଯେଉଁମାନେ କାମ ବି କରିଛନ୍ତି, ମଣିଷ ହେଇଛନ୍ତି, ସେମାନେ ତାଙ୍କୁ ଧୋକା ଦେଇଛନ୍ତି। ଏବଂ ତାଙ୍କ ଜୀବନରେ ବହୁତ ଅନ୍ତରର କଥା ମୁଁ ଜାଣିଛି ଯେ ସିଏ ଯେଉଁମାନଙ୍କୁ ମଣିଷ କରିଛନ୍ତି, ଯେଉଁମାନଙ୍କୁ ସାହା ହେଇଛନ୍ତି, ଯୋଉ ଇଣ୍ଡଷ୍ଟ୍ରି, ସମସ୍ତେ ତାଙ୍କୁ ଧୋକା ଦେଇଛନ୍ତି ଏବଂ ସମସ୍ତେ ତାଙ୍କୁ ଧୋକା ଦେଇକରି ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି। ଏବଂ ଶେଷ ମୁହୂର୍ତ୍ତରେ ବହୁତ ଦୁଃଖ ଥିଲା। ଏବେ ଗୋଟେ ପ୍ରୋଜେକ୍ଟ ଆମେ କରିବାକୁ ଯାଉଥିଲୁ, ଅସୁସ୍ଥ ହେଲା ପରେ ଆମେ ଟିକେ ଦବିଗଲୁ, ଗୋଟେ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଥିଲୁ। ତେଣୁ ତାଙ୍କ ଜୀବନରେ ଦୁଃଖ ରହିଗଲା। ସିଏ ଯାହାକୁ ଭଲ ପାଇଛନ୍ତି, ମଣିଷ କରିଛନ୍ତି, ଯାହାକୁ ସାହାଯ୍ୟ କରିଛନ୍ତି, ଅର୍ଥ ଦେଇଛନ୍ତି, ସେମାନେ କେହି ତାଙ୍କ ସହିତ ସହଯୋଗ ରଖିନାହାନ୍ତି, ସମ୍ପର୍କ ରଖିନାହାନ୍ତି, କିଛି କରିନାହାନ୍ତି, କେବଳ ସ୍ୱାର୍ଥ ପାଇଁ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ଏହା ହିଁ ତାଙ୍କ ପାଇଁ ଦୁଃଖ ଥିଲା, ଅନ୍ତରର ଦୁଃଖ, ଯାହା ମୁଁ ଟିଟ୍ ବିଟ୍ ଜାଣିଛି।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ଥିଲେ ମନୋଜ ପଟ୍ଟନାୟକ, ନିର୍ଦ୍ଦେଶକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଉଁ ଅପୂରଣୀୟ କ୍ଷତି ବର୍ତ୍ତମାନ ଚଳଚ୍ଚିତ୍ର ଜଗତକୁ ଆଣିଦେଇଛି ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କର ପରଲୋକ ପରେ ଦିଲ୍ଲୀର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ଆସୁଛି। ଅନେକ ଗୁଡ଼ାଏ ବଡ଼ ବଡ଼ ଫିଲ୍ମ ଆମେ କହିପାରିବା, ହାକିମ ବାବୁ କୁହନ୍ତୁ, ପୁଅ ମୋର କଳା ଠାକୁର କୁହନ୍ତୁ, ମମତା ମାଗେ ମୂଲ କୁହନ୍ତୁ, ପରଦେଶୀ ବାବୁ ହଉ, ବାବୁ I love you ହଉ, ରାଜା ରାଣୀ, ଆସୁଛି ମୋ କଳା କାଳିଆ ସୁନା, ଏସବୁ ନିର୍ମାଣ କରିଥିଲେ। ବଡ଼ ବଡ଼ ସୁପରହିଟ୍ ଫିଲ୍ମ ନିର୍ମାଣ କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ ସେ। କେବଳ ଏତିକି ନୁହେଁ, ତାଙ୍କର ଯେଉଁ ତୁଳସୀ ଅପା ଥିଲା ତାକୁ ଗୋଟେ ଫିଲ୍ମ ଆୱାର୍ଡ ମଧ୍ୟ ମିଳିଥିଲା, ରାଜ୍ୟ ଫିଲ୍ମ ଆୱାର୍ଡ ମିଳିଥିଲା, ଯାହାକୁ ନେଇକରି ଅନେକ ଚର୍ଚ୍ଚା ବି ହେଇଥିଲା। ବଡ଼ କଥା ହେଉଛି ଭଲ ମଣିଷଟିଏ ବି ଥିଲେ ଏବଂ ଯେଭଳି ଭାବରେ ରାଇମୋହନ ହୁଅନ୍ତୁ, ଅନ୍ୟ କଳାକାର ହୁଅନ୍ତୁ, ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ନୂଆ ନୂଆ ପିଲାଙ୍କୁ ସୁଯୋଗ ଦେଉଥିଲେ, ତାଙ୍କୁ କାମ ଶିଖାଉଥିଲେ ଏବଂ ସ୍ପଟ ବୟ ଠାରୁ ଆରମ୍ଭ କରିକିରି କଳାକାର ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ଦେଉଥିଲେ ସେ।
ଓଡ଼ିଶା କଥା କହିଲେ ଅନେକ ଗୁଡ଼ାଏ କଳାକାର ସୃଷ୍ଟି କରିଛନ୍ତି ଅମିୟ। ଅମିୟ ପଟ୍ଟନାୟକଙ୍କର ପରଲୋକରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସିନେମା ପାଇଁ ଏଇଟା ଗୋଟେ ବଡ଼ କ୍ଷତି ବୋଲି ଓଲିଉଡ ଅଭିନେତାମାନେ ବି କହୁଛନ୍ତି। ମେହେର ଦାସ ଦେଖନ୍ତୁ, ରାଇମୋହନ ଦେଖନ୍ତୁ, ଏମାନେ ସବୁ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଭାଇ ହେଉଛନ୍ତି ଅମିୟ ପଟ୍ଟନାୟକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇସାରିଛି ଅମିୟ ପଟ୍ଟନାୟକଙ୍କର ଏବଂ ଯେତିକି ବର୍ତ୍ତମାନ ସୂଚନା ଆସୁଛି ଯେ ଆଜି ସନ୍ଧ୍ୟାବେଳେ ତାଙ୍କୁ ଭୁବନେଶ୍ୱର ଅଣାଯିବ ଶେଷ ଦର୍ଶନ ପାଇଁ, ତାଙ୍କର ମୃତଦେହ ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଶେଷ ଦର୍ଶନ କରିବେ। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଏଇଟା ଗୋଟେ ଅପୂରଣୀୟ କ୍ଷତି।
ନିଶ୍ଚିନ୍ତ ଭାବରେ ଅମିୟ ବାବୁ ମୋର ବ୍ୟକ୍ତିଗତ ଭାବରେ ବନ୍ଧୁ ଥିଲେ। ଆମର ସମ୍ପର୍କ ବହୁତ ନିବିଡ଼ ଥିଲା। କିଛି ଦିନ ଧରି ସେ ଅସୁସ୍ଥ ଥିଲେ ଆଉ ଦିଲ୍ଲୀ ଯାଇଥିଲେ। ତା ପୂର୍ବରୁ ତାଙ୍କ ସହିତ ମୋର ଦେଖା ହେଇଥିଲା ଏବଂ ଦିଲ୍ଲୀ ଯିବା ଖବର ବି ମୁଁ ପାଇଥିଲି ଏବଂ ଆମେ ଭାବୁଥିଲୁ ଦିଲ୍ଲୀରୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକି ସେ ପୁଣି ଫେରିବେ। ତାଙ୍କ ମନ ଭିତରେ ବହୁତ ଉତ୍କଣ୍ଠା ଥିଲା ପୁଣି ଆଗାମୀ ଦିନରେ ଚଳଚ୍ଚିତ୍ର ନିର୍ମାଣ କରିବେ। ଆଉ ସେ ଜଣେ ବହୁତ ବରିଷ୍ଠ ପ୍ରଯୋଜକ ଥିଲେ। ଓଡ଼ିଆ ଦର୍ଶକମାନଙ୍କୁ ବହୁତ କମର୍ସିଆଲ ପିକ୍ଚର ବହୁତ ସୁନ୍ଦର ସୁନ୍ଦର ଦେଇଛନ୍ତି, ଯେମିତି ମମତା ମାଗେ ମୂଲ ହଉ କିମ୍ବା ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସି ମୋ କାଳିଆ ସୁନା। ତାପରେ ବି ସେ ଆନ୍ତର୍ଜାତିକ ମାନେ ଜାତୀୟ ସ୍ତରରେ ପୁରସ୍କୃତ ହେଇଥିବା ପିକ୍ଚର ହାକିମ ବାବୁର ସେ ନିର୍ଦ୍ଦେଶକ ଥିଲେ, ପ୍ରଯୋଜକ ଥିଲେ ଏବଂ ରିସେଣ୍ଟଲି ସିଏ ଗୋଟେ ତୁଳସୀ ମୁଣ୍ଡାଙ୍କ ଉପରେ ଗୋଟେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ମୁଁ ତାଙ୍କୁ ଦେଖିଥିଲି। ଏବଂ ସେ ଓଡ଼ିଆ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିଲେ ଆଉ ସମସ୍ତଙ୍କର ସୁଖ ଦୁଃଖରେ ସେ ଠିଆ ହେଉଥିଲେ। ଆମର ଯେଉଁ ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ ଅଛି ତାର ସେ ଏକଦମ ପରମ ବନ୍ଧୁ ଥିଲେ ଏବଂ ବହୁତ ପ୍ରକାର ସାହାଯ୍ୟ ସହଯୋଗ ସେ କରିଥିଲେ ଏବଂ ତାଙ୍କ ଚେଷ୍ଟାରେ ଅନେକ ଅନୁଷ୍ଠାନ ଗଢ଼ିଛି, ଅନେକ ପ୍ରଯୋଜକ ତିଆରି ହେଇଛନ୍ତି, ଅନେକ ନିର୍ଦ୍ଦେଶକ, ଅନେକ ଟେକ୍ନିସିଆନ, ଅନେକ ଆର୍ଟିଷ୍ଟ ଆଜି ଓଡ଼ିଶାରେ ସୃଷ୍ଟି ହେଇଛନ୍ତି। ଅମିୟ ପଟ୍ଟନାୟକଙ୍କର ଦାନ ବହୁତ ଥିଲା ଏବଂ ତାଙ୍କର ବିୟୋଗ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆଉ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଗୋଟେ ଶୋକର ଛାଇ ଖେଳିଯାଇଛି। ଆଉ ଆମେ ଖବର ନେଇଛୁ ସେ ତ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରୁ ତାଙ୍କ ଶରୀରକୁ ଅଣାଯିବ, ସନ୍ଧ୍ୟା ସୁଦ୍ଧା ସେ ପହଞ୍ଚିବେ। ଆମେ ସମସ୍ତେ ଯାଇ ତାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିବୁ। ଆଉ ଏଥିରେ କହିବି ଜଣେ ବହୁତ ଭଲ ମଣିଷ ଥିଲେ, ଭଲ ବନ୍ଧୁ ଥିଲେ, ଭଲ ପ୍ରଯୋଜକ ଥିଲେ।
ଆଜ୍ଞା ଶ୍ରୀଯୁକ୍ତ ଲେଙ୍କା, ଅନେକ ଗୁଡ଼ାଏ କାର୍ଯ୍ୟ ସେ କରିଯାଇଛନ୍ତି। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଯୋଜକ, ତାଙ୍କର ମତାମତ ରଖୁଥିଲେ ଅମିୟ ପଟ୍ଟନାୟକଙ୍କର ଦେହାନ୍ତକୁ ନେଇ। ଅପେକ୍ଷାରେ ସେ ଅଛନ୍ତି ଯେ କେତେବେଳେ ତାଙ୍କର ମରଶରୀର ଆସିବ ଏବଂ ଶେଷ ଦର୍ଶନ କରାଯିବ ଭୁବନେଶ୍ୱରରେ। ତେବେ ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ ଅଭିନେତା ତଥା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଏଇଟା ଗୋଟେ ବହୁତ ବଡ଼ କ୍ଷତି, ଚଳଚ୍ଚିତ୍ର ନିର୍ମାଣ କଥା ହଉ, ଚଳଚ୍ଚିତ୍ର ଜଗତ କଥା ହଉ, ବା ଆମେ ଯଦି ଦେଖିବା ମଣିଷ ହିସାବରେ ବି ଖୁବ୍ ଭଲ ଥିଲେ ଅମିୟଙ୍କର। ବହୁତ ଲୋକ ଆଜି ଗୁଣଗାନ କରୁଛନ୍ତି, କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ନନ୍ଦ, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ? ଗୋଟେ ଦୁଃଖଦ ଖବର ସକାଳୁ ସକାଳୁ ଆସୁଛି।
ନିଶ୍ଚିତ ଭାବରେ ମୁଁ ତ ଯେବେ ତାଙ୍କ ଦେହ ଖରାପ ହେଲା ଆଉ ତାଙ୍କୁ ଦିଲ୍ଲୀ ନେଇଗଲେ, ସେବେଠୁ ଯୋଗାଯୋଗରେ ଥିଲି ଏବଂ ଆଜି ଜାଣିଲି, ଏ ଦୁଃଖଦ ଖବର ପାଇଗଲି। ମୂଳ କଥା ହଉଛି ସେ ମୋର ଗୋଟେ ସାନ ଭାଇଟିଏ। ଆଜି ପରିବାର ଭିତରେ ଗୋଟେ ଭାଇ ଚାଲିଗଲେ ଯେମିତି ଲାଗେ, ପ୍ରାୟ ସେୟା ହିଁ ଲାଗୁଛି ମତେ। ସେଇ ପ୍ରକାର ଭାବରେ ବ୍ୟଥିତ କରୁଛି ଏ ଖବର ମତେ। ଆଉ ନିଶ୍ଚିତ ଭାବରେ ଆଜି ଓଡ଼ିଆ ଚଳଚ୍ଚିତ୍ରର ଏକ ବହୁତ ବଡ଼ କଳା ଦିବସ ବୋଲି ଭାବିବାକୁ ପଡିବ, ଶୂନ୍ୟ ଦିବସ ବୋଲି ଭାବିବାକୁ।
ଶ୍ରୀଯୁକ୍ତ ନନ୍ଦ, ଆମେ ଯଦି ଦେଖିବା କେବଳ ଫିଲ୍ମ ନୁହେଁ, ନାଟକ କ୍ଷେତ୍ରରେ ବି ଗୋଟେ ପରିବର୍ତ୍ତନର ଧାରା ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, କେମିତି ଦେଖୁଛନ୍ତି?
ସେ ତ ମୂଳରୁ ଆରମ୍ଭ କରିଥିଲେ ମଞ୍ଚରୁ, ରାଉରକେଲାରୁ ଯୋଉ ସବୁ ନାଟକ ସେ ତିଆରି କରୁଥିଲେ ତା ସାରା ଓଡ଼ିଶାରେ ବିଖ୍ୟାତ ହେଇଯାଇଥିଲା। ତାପରେ ସେ ଏଠିକି ଯେତେବେଳେ ଆସିଲେ, ଏପର୍ଯ୍ୟନ୍ତ ବି ତାଙ୍କର ଯୋଉ ମଞ୍ଚ ସେ ବି ଚାଲୁ ରହିଥିଲା, ତାକୁ ସେ ନିଜେ ଦେଖୁଥିଲେ ଏବଂ ରବୀନ୍ଦ୍ର ମଣ୍ଡପରେ ପ୍ରତ୍ୟେକ ବର୍ଷ ସେ ନାଟ୍ୟ ସପ୍ତାହ ପାଳନ କରୁଥିଲେ। ମଞ୍ଚ ହିସାବରେ ତ ତୁଳନା ନାହିଁ ତାଙ୍କର ଅବଦାନ। ଏବଂ ଓଡ଼ିଆ ଚଳଚ୍ଚିତ୍ର ଯୋଉ ଅବସ୍ଥାରେ ଗୋଟେ ଭଲ ପ୍ରଯୋଜକ ଖୋଜୁଥିଲା, ସେତେବେଳେ ଅମିୟ ପଟ୍ଟନାୟକ ଆସି ଉଭା ହେଇଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଆଗେଇ ନେବାରେ ତାଙ୍କର ଅବଦାନ ବହୁତ ବେଶୀ ଥିଲା, ଯାହାକି ମୁଁ ନିଜେ ବ୍ୟକ୍ତିଗତ ଭାବରେ ଜାଣିଛି।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ଆମ ସହିତ ଥିଲେ ପ୍ରଶାନ୍ତ ନନ୍ଦ, ଅଭିନେତା ଆଉ ନିର୍ଦ୍ଦେଶକ, ନିଜର ମତାମତ ରଖୁଥିଲେ ଅମିୟ ପଟ୍ଟନାୟକର ଦେହାନ୍ତ ସମ୍ପର୍କରେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଖୁବ୍ ଭଲ ମଣିଷଟିଏ ଥିଲେ, ଖୁବ୍ ଭଲ ଆତ୍ମା ଥିଲେ ଏବଂ ବହୁତ ଗୁଡ଼ାଏ କାମ ସେ କରିଯାଇଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ।